ନମସ୍କାର, ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ବ୍ୟାସନଗର ଷ୍ଟାଡ଼ିୟମ୍ ଠାରେ, ଯେଉଁ ଷ୍ଟାଡ଼ିୟମ୍ କି ରାଜୀବ ଗାନ୍ଧୀ ଷ୍ଟାଡ଼ିୟମ୍ ନାମରେ ପରିଚିତ। ଦୀର୍ଘ ଏକ ମାସ ହେବ କ୍ରୀଡ଼ାବିତ୍ ଅନାହାରରେ ଏଠି ବସିଛନ୍ତି। କେତେବେଳେ ଓଳିଏ ଖାଉଛନ୍ତି ତ କେତେବେଳେ ଖାଉନାହାନ୍ତି। ଶୀତ କାକର ଥଣ୍ଡାରେ ମଧ୍ୟ ସେ ପଡ଼ିଛନ୍ତି। ରାଜ୍ୟ ସରକାର କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତିର ନାରା ଦେଉଛି, କିନ୍ତୁ ଏ ଷ୍ଟାଡ଼ିୟମକୁ ଦେଖିଲେ କି ଆମ ଯୁବ କ୍ରୀଡ଼ାବିତକୁ ଦେଖିଲେ ଏଇଟା ହାସ୍ୟାସ୍ପଦ ବୋଲି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ଷ୍ଟାଡ଼ିୟମ ବିଷୟରେ ଅଧିକ ଜାଣିବା। କହିବେ, ଯେଉଁ ଷ୍ଟାଡ଼ିୟମକୁ ନେଇକି ଆଗେ ଏକ ମାସ ଧରି ଅନଶନରେ ବସିଛନ୍ତି, କ'ଣ କହିବେ?
ଏକ ମାସ ଭିତରେ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଚିହ୍ନିଗଲି। ମୁଁ ପ୍ରଥମେ ଜାଣିଥିଲି ସେ ଗର୍ବ ଅହଙ୍କାର ଜର୍ଜରିତ, କିନ୍ତୁ ଏତେ ମାତ୍ରାରେ ଜର୍ଜରିତ ମୁଁ ଜାଣିନଥିଲି। ଏଇ ଏକ ମାସ ମୋତେ ଲାଗିଗଲା ସେଇ ଜିନିଷ ଜାଣୁ ଜାଣୁ। କିନ୍ତୁ ଏବେ ଆଉ ଗୋଟେ ଜିନିଷ, ସେମାନେ କହୁଛନ୍ତି ଯିଏ ଅନଶନରେ ବସେ ସିଏ କ'ଣ ଏମିତି ନାଚ ଗୀତ ବଜେଇ ବାଜା ବଜେଇକି କରେ? ଆରେ ସିଏ କ'ଣ ହେଇଛି, ଏ ଷ୍ଟାଡ଼ିୟମଟି ପିଲାମାନଙ୍କ ପାଇଁ। ମୋର ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ମୋ ପାଖକୁ ରେଗୁଲାର ଆସନ୍ତି, ମୋର ଭଲ ମନ୍ଦ ବୁଝନ୍ତି। ୟା ଭିତରେ ଗୋଟେ ଶିଶୁ ଦିବସ ପଡ଼ିଗଲା ନଭେମ୍ବର 14 ତାରିଖ ଦିନ। ଆଚ୍ଛା, ଏ ନଭେମ୍ବର 14 ତାରିଖରେ ପିଲାମାନେ ମୋ ପାଖକୁ ଆସିଲେ, ମୁଁ ଶିଶୁ ଦିବସ ସେମାନଙ୍କ ସହିତ ପାଳନ କଲି। ସେମାନେ ଭାଷଣ ଦେଲେ, ଗୀତ ଗାଇଲେ ଏବଂ ନାଚ ଇଏ ବି କଲେ। ଆଉ ସେଇଦିନ 4ଟି ଶିଶୁଙ୍କର ଜନ୍ମଦିନ ବି ଥିଲା, ଆଉ ସେମାନେ ବି ତାଙ୍କ ସେ କେକ୍ କାଟିଲେ, ନାଚିଲେ, ଗାଇଲେ। ସେଇଟାର ଭିଡ଼ିଓ ପ୍ରଶାସନ ଦେଖିଦେଲା। ସେ ଚିନ୍ତା ହେଇଗଲା ତାର, ହଁ ଅନଶନରେ ବସିକି ନାଚ ଗୀତ କରୁଛନ୍ତି, କିନ୍ତୁ ଆରେ ଭୁଲିଗଲେ ଏ ଲୋକଟା ବସିଛି କାହିଁକି, ଆବଶ୍ୟକ କ'ଣ? ଗୋଟେ ଷ୍ଟାଡ଼ିୟମର ଆବଶ୍ୟକତା, ଷ୍ଟାଡ଼ିୟମର ମଡ଼ର୍ଣ୍ଣାଇଜେସନ୍, ଷ୍ଟାଡ଼ିୟମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ତା ପାଇଁ ବସିଛି, ତା ପାଇଁ ଚିନ୍ତା ନାହିଁ। ଇଏ କ'ଣ ନାଚ ଗୀତ କଲାଣି, ଇଏ କ'ଣ ଗୀତ ଗାଇଲାଣି? ତେଣୁ ୟା ଭଳିଆ ଅଭଦ୍ର ଚିନ୍ତାଧାରା ବ୍ୟକ୍ତି ମୁଁ ଦୁନିଆରେ ଦେଖିନଥିଲି। ଏଇଭଳିଆ ମାନେ ଆମେ ଦେଖୁଛୁ ଜଣେ ଅଫିସର, ଆମେ ତାଙ୍କୁ ସାଲ୍ୟୁଟ୍ କରୁଥିଲୁ, ଯାହା ହଉ ପାଠଶାଠ ପଢ଼ିକି ଗୋଟେ ଅଫିସର ହେଇଛନ୍ତି। କିନ୍ତୁ ଏମାନେ ଏଗୁଡ଼ା ହେଉଛି ତାଙ୍କର ଅଭଦ୍ରାମି, ଏଇଟା ହେଉଛି ଗର୍ବ ଅହଙ୍କାର ନୁହେଁ, ଏଗୁଡ଼ା ଅଭଦ୍ରାମି। ସିଏ ବର୍ତ୍ତମାନ ଖୋଜି ବୁଲୁଛନ୍ତି ମୁଁ ଖାଉଛି ନା ନାହିଁ, ମୁଁ ସେଠି ବସିକି କ'ଣ କଲି, ନାଚ ଗୀତ କଲି, ଏଗୁଡ଼ା କ'ଣ କୁହାଯାଇପାରିବ? ଏଗୁଡ଼ା ସଭ୍ୟ ସମାଜ ଭିତରେ ତାଙ୍କର ଯଦି ଏଇଭଳିଆ କଥାବାର୍ତ୍ତା ଆମକୁ ବହୁତ ଭୟଙ୍କର ଭାବରେ ବ୍ୟଥିତ କରିଛି।
କ'ଣ କରିବେ ଆଗକୁ ନେଇକି ବି ଆପଣ ଅନଶନ ଜାରି ରଖିବେ ବୋଲି ଯାହା ଆମେ ସୂଚନା ପାଇଥିଲୁ। ଗୀତଟିଏ ମଧ୍ୟ ଆଜି ଲେଖିଛନ୍ତି, କେକ୍ ମଧ୍ୟ କଟାଯାଇଛି। କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମେ ଗୋଟେ କେକ୍ କାଟିଥିଲୁ ଖୁସି ହେଇ। ସରକାର ଆପଣଙ୍କୁ ଧନ୍ୟବାଦ, ମାସେ ବସେଇଲ ଖରା।
ସେଇ ଗୀତରୁ ପଦେ।
ହଁ, ମୁଁ ସେ ପଦେ ଗୀତଟି ଗାଇ ଦେଉଛି। ମଶା ଡାନ୍ସରେ ଶୋଇଲୁ, ଖରା କାକରରେ ରାତି କାଟିଲୁ, ଗୁହାରି କରି ପାଗଳ ହେଲୁ, ମୁଣ୍ଡ ପିଟି ପିଟି ନୟାନ୍ତ ହେଲୁ, ତଥାପି ଟିକେ ଶୁଣିଲ ନାହିଁ, ସରକାର ତୁମକୁ ଧନ୍ୟବାଦ। ମାସେ କାଳେ ଆମେ ଉପାସ କଲୁ, ତୁମ ଭରସାରେ ପଡ଼ି ରହିଲୁ, ଅବିବେକୀ ହେଲ, ନୃଶଂସ ହେଲ, ଆମ ଆଡ଼େ ଟିକେ ନ ଅନେଇଲ, ସରକାର ତୁମକୁ ଧନ୍ୟବାଦ। ଖେଳାଳିମାନଙ୍କ ଇଜ୍ଜତ ନେଲ, ଗୋଡ଼ ଧରିବାକୁ ବାଧ୍ୟ କଲ, ଖାଦ୍ୟ ନ ଦେଇ ଥାଳ ଭାଙ୍ଗିଲ, ନିର୍ଦ୍ଦୟ ହେଲ, ନିଷ୍ଠୁର ହେଲ, ସରକାର ତୁମକୁ ଧନ୍ୟବାଦ। ନଈ ପୋତିଲ, ଷ୍ଟାଡ଼ିୟମ୍ କଲ, ଘର ପଛପଟେ ବାଗୁଡ଼ି ଖେଳିଲ, ଆମ ପିଲା ଏଠି ଧୂଆଁ ଧୂଳି ଖାଇ ତୁମ ଉନ୍ନତିର ହିସାବ କଲେ, ସରକାର ତୁମକୁ ଧନ୍ୟବାଦ। ଅହଙ୍କାର କଲ, ଗର୍ବ କଲ, ଆମ ଭାବନାକୁ ଗୋଡ଼ରେ ମାରିଲ, ଆମେ ନିଷ୍ପେଷିତ, ଆମେ ଉପେକ୍ଷିତ, ସରକାର ତୁମକୁ ଧନ୍ୟବାଦ।
ଯେତେବେଳେ ପ୍ରଥମେ ଆପଣ ଦେଇଥିଲେ, ଧାରଣା ଦେଇଥିଲେ, ସେତେବେଳେ ଅନେକ ବ୍ୟକ୍ତିବିଶେଷ, ଅନେକ ସଂଗଠନ ମଧ୍ୟ ଆପଣଙ୍କ ସହିତ ଜଡ଼ିତ ଥିଲେ। ଏବେ ଯାହା ଶୁଣିବାକୁ ମିଳୁଛି, ଧୀରେ ଧୀରେ ସେମାନେ ମୁହଁ ଫେରେଇ ନେଉଛନ୍ତି।
ନାଇଁ ନାଇଁ ନାଇଁ, ଭୁଲ କଥା। ଆଜି ଆମର ଗୋଟେ ମିଟିଂ ଥିଲା। ଆପଣମାନେ ଆଗରୁ ଜାଣିଥିବେ ଆମ ସହିତ 42ଟି ସଂଗଠନ ଥିଲେ, ଆଜି 50ଟି ସଂଗଠନ ଆସିଛନ୍ତି, କମି ନାହାନ୍ତି। କାହାର କାମ ଦାମ କେଉଁଠି କ'ଣ ରହିଛି, ରେଗୁଲାର ମୋତେ ଭିଜିଟ୍ କରିପାରୁନାହାନ୍ତି, କିନ୍ତୁ କମି ଯାଇନାହିଁ। ଆଜି ଆପଣ ଟିକେ ସନ୍ଧ୍ୟାବେଳେ ଯଦି ଦେଖିଥାନ୍ତେ, ତାର ମାତ୍ରା ଜାଣିପାରିଥାନ୍ତେ। ଏ ରାସ୍ତା ବନ୍ଦ ହେଇଗଲା, ଗାଡ଼ି ଘୋଡ଼ା ଦୁଇ ପଟରେ ବନ୍ଦ ହେଇଗଲା, ଆଉ ମିଟିଂ ଚାଲିଥାଏ, ଆଉ କମି ନାହିଁ।
ଦେଖୁଛୁ ଛିଡ଼ୁଛି ସଂଗଠନ, ମାନେ ଆପଣଙ୍କର ଯେଉଁ ଇଏ ଯେଉଁ ବାହାରିଥିଲା ମଝିରେ ବି କିଛି ଇଏ କରିଥିଲେ ଯେ ସଂଗଠନ ଧୀରେ ଧୀରେ ଇଏ ରହୁଛି, କେତେ ତତ୍ପର ଅଛନ୍ତି?
ନାଇଁ, ଗୋଟିଏ ପେପର ଏଇଟା ବାହାରିଥିଲା ଏବଂ ସେ କ'ଣ ଭାବିକି ଏଇଟା ଲେଖିଥିଲେ, ହୁଏତ ସେ ଚିନ୍ତା କରିଥିବେ ଏଇଠି କ'ଣ ସବୁବେଳେ ଲୋକ ଆଉ ଆସୁନାହାନ୍ତି, ଆଗ ଭଳିଆ ଗହଳି ବହୁତ ହେଉଥିଲା, ଏବେ କମିଯାଇଛି, ସେ ଗହଳିକି ଭାବିକି ବୋଧେ ଲେଖିଛନ୍ତି। କିନ୍ତୁ ଘଟଣା ସେୟା ନୁହେଁ, ସମସ୍ତଙ୍କ ସହିତ ଅଛି। ଆମେ ବିଗତ ଅତୀତରେ ଗୋଟେ ରାଲି କରି ଦେଖେଇଥିଲୁ ଏବଂ ଖୁବ୍ ଶୀଘ୍ର ଆମେ ଯାଉଛୁ ଯାଜପୁର ରୋଡ଼ ବା ବ୍ୟାସନଗର ବନ୍ଦ କରିବା ପାଇଁ। ଆପଣ ସେଦିନ ଦେଖିବେ ଆମ ସହିତ ସଂଗଠନ ମାନେ ଅଛନ୍ତି, ଲୋକ ଅଛନ୍ତି କି ନାହିଁ, ଆପଣ ସେଦିନ ଦେଖିବେ।
କ'ଣ କରିବେ? ଏକ ମାସରେ ବସିଛନ୍ତି, ଏତେ ଦିନ ପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗୁନି, ଆକୁ ନେଇକି ଆଉ ପୁଣି ପଦକ୍ଷେପ କ'ଣ ରହିଛି?
ଏଇ ବର୍ତ୍ତମାନ ଆଗକୁ ଆମେ ଯାଉଛୁ ବ୍ୟାସନଗର ବନ୍ଦ କରିବା ପାଇଁ।
ଦିନେ, 2 ଦିନ, 3 ଦିନ, ଯେତେ ଦିନ ପାଇଁ ବନ୍ଦ କରିବୁ। ତାପରେ ସରକାରଙ୍କୁ ଯେତିକି ନିବେଦନ କରିବା କଥା ନିବେଦନ କରିବୁ। ତାପରେ ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ଭୟଙ୍କର ଭାବରେ ବ୍ୟଥିତ ହେଲେଣି। ବର୍ତ୍ତମାନ ସେ କହୁଛନ୍ତି ଆମେ ବି ଅନଶନରେ ବସିବୁ। ସରକାର ଚେତି ଯାଅ, ଛୋଟ ଛୋଟ ଝିଅ ଛୁଆ, ପୁଅ ଛୁଆ, ଯୁବକ ଯୁବତୀ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବସିବେ। ଆପଣ କେତେ ଲୋକଙ୍କୁ ଅଟକେଇବେ? ମୋତେ ଗୋଟେ ବୟସ୍କ ଲୋକ ହେଇଗଲେଣି, ଏହା ଭାବିକି ଅଟକି ଯାଇଛନ୍ତି ତ ତାପରେ ସମ୍ଭାଳିବେ।
ସହିତ ଅନେକ ବ୍ୟକ୍ତି ମଧ୍ୟ ଆସୁଛନ୍ତି, ରାତ୍ରି ଯାପନ କରୁଛନ୍ତି, ଆପଣଙ୍କୁ ସହଯୋଗ କରୁଛନ୍ତି, ଦେଖିବାକୁ ମିଳୁଛି।
ଦେଖନ୍ତୁ।
ଆପଣ ସେଥିରେ କେତେ ଖୁସି ଅଛନ୍ତି?
ହଁ, ମୁଁ ଏଠି ଏକୁଟିଆ ଶୋଉଥିଲି, ଆଉ କିଛି ମୋର ମାନେ ସାଙ୍ଗ ହୁଅନ୍ତୁ ଆଉ ଯେଉଁମାନେ ମୋତେ ସମର୍ଥନ ଦେଉଛନ୍ତି, ସେମାନେ ମୁଁ ଏକା ଶୋଇଥିବା ଦେଖିକି ଟିକେ ସହିପାରିଲେନି।
କ'ଣ କହିବେ?
ସେ ଚାହିଁଲେ ଆମ ସହିତ ଟିକେ ରାତ୍ରି ଯାପନ କରିବା ପାଇଁ। ଆଉ ସେ ମଝିରେ ମଝିରେ ଆସି କିଏ କେତେବେଳେ କାହାକୁ ସମୟ ହେଉଛି ଶୋଇପଡ଼ୁଛନ୍ତି। ମୋତେ ବି ଭଲ ଲାଗୁଛି, ସାଙ୍ଗରେ କିଏ ରହିଲେ ସମୟ ବି ଏମିତି କଟିଯାଉଛି।
ଓଳି ଖାଉଛନ୍ତି, କେମିତି ବସୁଛନ୍ତି, କେମିତି ରହୁଛନ୍ତି? ଅନେକ ଥଣ୍ଡା ମଧ୍ୟ ହେଉଛି, ରାତି ଯେତେ ବଢ଼ୁଛି ଥଣ୍ଡା ସେତେ ବଢ଼ୁଛି, କେମିତି ୟା ଭିତରେ ରହୁଛନ୍ତି ତା ବିଷୟରେ ଟିକେ ଅନୁଭୂତି କହିବେ।
ମୁଁ ଏଇଟା ବହୁତ ଖୁସି ଲାଗୁଛି ଯେ ଭବିଷ୍ୟତ ବଂଶଧର ମୁଁ ଆମ ଦେଶର ନାଗରିକ, ସେଇମାନଙ୍କ ପାଇଁ ମୁଁ କରୁଛି। ଆଉ ବହୁତ ଖୁସି ଲାଗୁଛି। ଇଏ ଯେଉଁ କ୍ଷଣିକ ଦୁଃଖ ଲାଗୁଛି ମୋତେ, କେଉଁଟା କହିଲେ ଏ କେତେ ଶୋଉଛି, ମଶା ଡାଁସ ହେଉଛନ୍ତି, ପାଖରେ ଡ୍ରେନ୍ ଅଛି, ଖାଇବାକୁ ଠିକ୍ ମିଳୁନାହିଁ। ଏଇଟାକୁ ଅନାହାର ଯେତେ ବହୁତ ଲୋକ ଏମିତି ଦୁନିଆରେ ଅଛନ୍ତି ଯେଉଁମାନେ ଖାଇବାକୁ ପାଉନାହାନ୍ତି। ମୁଁ ବର୍ତ୍ତମାନ ଖାଉନି 7 ତାରିଖରୁ ଆଜି 24 ତାରିଖ, 15 ଦିନ ହେଇଛି, 15 ଦିନ ତ ଖାଇନି, ଆଉ କ'ଣ? ଏବେ ଲୋକ ମାସ ମାସ ଧରି ଖାଉନାହାନ୍ତି। ଯଦି ଏତିକି ତ୍ୟାଗ ମୋ ଛୁଆଙ୍କ ପାଇଁ କରିପାରିଲିନି, ଆଉ କ'ଣ ସେ ଅଛି? ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ, ଖାଇବା ନ ଖାଇବା ଗୋଟେ ବଡ଼ ଇସ୍ୟୁ ନୁହେଁ।
ଆପଣମାନେ ଶୁଣୁଥିଲେ କ୍ରୀଡ଼ାବିତ୍ BSK Samal ଠାରୁ ଏ ଷ୍ଟାଡ଼ିୟମ୍ ବିଷୟରେ ସେ କ'ଣ କ'ଣ କହିଲେ। ଯାଜପୁରରୁ ସୁଭାଷ ନାୟକ, MS news.